ବ୍ରେନ୍ ଡେଡ୍ ଘୋଷିତ ଯୁବକଙ୍କ ପରିବାର ତାଙ୍କ କିଡନୀ ଦାନ କରିବାରୁ ନୂଆ ଜୀବନ ପାଇଲେ ଦୁଇ ଜଣ ବ୍ୟକ୍ତି। ଦୁର୍ଘଟଣାରେ ଗୁରୁତର ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନୁଗୁଳର ବିଶ୍ୱଜିତ ଦାସ ବ୍ରେନ୍ ଡେଡ୍ ଘୋଷଣା ପରେ ତାଙ୍କ ପରିବାର ବିଶ୍ୱଜିତଙ୍କ ଦୁଇଟି କିଡନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏସ୍ସିବି ମେଡିକାଲରେ ଦୀର୍ଘ ଦିନ ଧରି କିଡନୀ ଖରାପ ଯୋଗୁଁ ଡାୟାଲିସିସ୍ରେ ଥିବା ଜଗତପୁରର ସୁନୀଲ ନାୟକଙ୍କ ବ୍ଲଡ୍ ଗ୍ରୁପ୍ ମେଳ ଖାଇବାରୁ ଏସ୍ସିବି ପକ୍ଷରୁ ସୁନୀଲଙ୍କ କିଡନୀ ପ୍ରତିରୋପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ କଟକ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର ତିଆରି କରି କିଡନୀ ଅଣାଯାଇଥିଲା। ଏସ୍ସିବିରେ ପ୍ରସ୍ତୁତ ହୋଇ ରହିଥିବା ଡାକ୍ତରୀ ଟିମ୍ ତୁରନ୍ତ ଅପରେସନ କରି କିଡନୀ ପ୍ରତିରୋପଣ କରିଥିଲେ। 2019 ମସିହାରୁ 35 ବର୍ଷ ବୟସ୍କ ସୁନୀଲ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବାରୁ ଦୀର୍ଘ ଦିନ ହେବ ସେ ଏସ୍ସିବି ମେଡିକାଲରେ ଡାୟାଲିସିସ୍ କରୁଥିଲେ। ତେଣୁ ଏଭଳି ଏକ ଆକସ୍ମିକ ଭାବେ କିଡନୀ ପ୍ରତିରୋପଣର ସୁଯୋଗ ପାଇ ନୂଆ ଜୀବନର ସମ୍ଭାବନା ସୃଷ୍ଟି ହୋଇଥିବାରୁ ସୁନୀଲଙ୍କ ପରିବାର ଲୋକେ ବିଶ୍ୱଜିତଙ୍କ ପରିବାରକୁ କୃତଜ୍ଞତା ଜଣାଇବା ସହ ଭଗବାନ ଓ ଏସ୍ସିବି ମେଡିକାଲରେ ସୁନୀଲଙ୍କ ଚିକିତ୍ସା କରୁଥିବା ଡାକ୍ତର ଅରୁଣା ଆଚାର୍ଯ୍ୟଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ ଓ ତାଙ୍କ ଟିମ୍ ଦେବାଶିଷଙ୍କ ପରିବାରକୁ କୃତଜ୍ଞତା ଜଣାଇବା ସହ ପ୍ରତିରୋପଣ ସଫଳ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ସେ ସୁନୀଲ ନାୟକ ବୋଲି ଜଗତସିଂହପୁରର ସେ ପିଲାଟି 5 ବର୍ଷ ହେଲା 2020 CKD ESRD ହେଇ ଆମ ପାଖରେ ଚିକିତ୍ସିତ ହେଉଛନ୍ତି। ସପ୍ତାହକୁ ତିନି ଥର ସେ ଡାୟାଲିସିସ୍ରେ ରହିଛନ୍ତି ଆମ ପାଖରେ, ରେଗୁଲାରଲି ରୁହନ୍ତି ଆମ ପାଖରେ ଡାୟାଲିସିସ୍ରେ। ପ୍ରାୟ ସମୟ ଆମ ୱାର୍ଡ଼ରେ ସେ ରୁହନ୍ତି, କାହିଁକିନା ପ୍ରତି ଅଲ୍ଟରନେଟ୍ ଡେରେ ସେ ଡାୟାଲିସିସ୍ ହୁଅନ୍ତି। ନହେଲେ ତାଙ୍କର ହାର୍ଟରେ ପାଣି ଜମିଯାଏ, ତାଙ୍କୁ ବହୁତ ଧଇଁସଇଁ ଲାଗେ, ସେ ବହୁତ କଷ୍ଟ ପାଉଥାନ୍ତି, ବହୁତ ଜୀବନ ସହିତ ବହୁତ ସଂଗ୍ରାମ କରୁଥିଲେ। ଯେତେବେଳେ ଜଣେ ପେସେଣ୍ଟଙ୍କର କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଫେଲୁଅର୍ ହେଇ ESRDକୁ ଚାଲିଯାଆନ୍ତି, ତାଙ୍କର କିଡ଼ନୀ ଆଉ କାମ କରେ ନାହିଁ, ସେ ରେଗୁଲାର ଡାୟାଲିସିସ୍ରେ ହିଁ ରୁହନ୍ତି। କାହାର ସପ୍ତାହକୁ ଦୁଇଥରରେ ହେଇଯାଏ, କାହାର ସପ୍ତାହକୁ ତିନି ଥର। ଆମର ଏମିତି ବି ପେସେଣ୍ଟ ଅଛନ୍ତି, ଡେଲି ବି ଡାୟାଲିସିସ୍ କରିବାକୁ ପଡ଼େ ତାଙ୍କୁ। ଆଉ ପ୍ରତିଦିନ ବି ଦୁଇଥର ବି ଜଣେ ଜଣଙ୍କର ବି ଦରକାର ହୁଏ। ପଲମୋନାରୀ ଇଡିମା ତାଙ୍କର ରାତି ଅଧରେ ହେଇଯାଏ। ତ ସେମାନଙ୍କର କିଛି କହିହେବନି ଯେ ସେ କେତେବେଳେ ସିରିୟସ୍ ହେଇଯିବେ, କ'ଣ ହେଇଯିବେ। ଆଉ ଏଇ ଆମ ପାଖରେ ଏଇ ଯେଉଁ ସୁନୀଲ ଥିଲେ, ତାଙ୍କର ଆମେ ରେଗୁଲାର ରୁଟିନ୍ ଚେକଅପ୍ ଗୁଡ଼ାକ ଯେମିତି ୟୁରିଆ, କ୍ରିଆଟିନିନ୍ ଆଉ CBC ଏସବୁ ଆମେ ମନ୍ଥଲି ଥରେ କରୁଥିଲୁ।
ସେ ପେସେଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର ଅଙ୍ଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିବା ପରେ ସୋଟୋ ଟିମ୍ର ଯେଉଁ ପରମିସନ୍ ଥିଲା, ସେ ଅଫିସିଆଲ ଡେକୋରମ୍ କମ୍ପ୍ଲିଟ୍ ହେଲା ପରେ ଆମର କିମ୍ସ ହସ୍ପିଟାଲରେ ଆଉ ଆମର ଏସ୍ସିବିରେ ଆମେ କିଡନୀ ପ୍ରତିରୋପଣ କରିବା ପାଇଁ ଆମେ ପ୍ଲାନ୍ କରିଥିଲୁ, ଯେଉଁଥିରେ କି ଆମକୁ Government of Odisha, Dean SCB Medical College and Hospital, Superintendent SCB Medical College and Hospital ଆଉ ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନର team, nephrology department, urology department ଆଉ ଆନାସ୍ଥେସିଆ ଡିପାର୍ଟମେଣ୍ଟର ଡାକ୍ତରମାନେ ମିଶିକି କାଲି ପ୍ରକ୍ରିୟା ଆମେ କରିଥିଲୁ। ଆଉ କାଲି ଆମର ପ୍ରୋସିଜିଅର କମ୍ପ୍ଲିଟ୍ ହେଇକି କାଲି ରାତିରେ ପ୍ରୋସିଜିଅର କମ୍ପ୍ଲିଟ୍ ହେଲା ଆଉ ଅପରେସନ୍ ଆମର ଅନଇଭେଣ୍ଟଫୁଲ୍ ଅଛି, ପେସେଣ୍ଟ ଷ୍ଟେବଲ୍ ଅଛି ଏବେ।